ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ରାଜ୍ୟ ଭିନ୍ନକ୍ଷମ commissioner Sulochana Das. Bhubaneswar Capital High School ପରୀକ୍ଷା କେନ୍ଦ୍ରକୁ ଅଚାନକ ଗସ୍ତ କରିଛନ୍ତି ଭିନ୍ନକ୍ଷମ କମିଶନର। ମାଟ୍ରିକ ପରୀକ୍ଷାରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ମୌଳିକ ସୁବିଧା ମିଳୁଛି ନା ନାହିଁ ତାହାର ଯାଞ୍ଚ କରିଥିଲେ। କ୍ୟାପିଟାଲ ହାଇସ୍କୁଲରେ 24 ଜଣ ଭିନ୍ନକ୍ଷମ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ସେମାନଙ୍କ ପାଇଁ ସ୍କୁଲ କର୍ତ୍ତୃପକ୍ଷ ସନ୍ତୋଷ ପ୍ରକ୍ରିୟା କରିଛନ୍ତି, ସମସ୍ତ ପ୍ରକ୍ରିୟା କରିଛନ୍ତି ବୋଲି କହିଛନ୍ତି କମିଶନର। ତେବେ ରାଜ୍ୟର ସମସ୍ତ ସ୍କୁଲର ପରୀକ୍ଷା କେନ୍ଦ୍ରରେ ଭିନ୍ନକ୍ଷମ ଅଧିକାର ଅଧିନିୟମ 2016 ଅନୁଯାୟୀ ସମସ୍ତ ଗାଇଡଲାଇନ୍ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ଗତକାଲି ପରୀକ୍ଷାର୍ଥୀଙ୍କୁ ଆବଶ୍ୟକୀୟ ସୁବିଧା ମିଳିନଥିବା ନେଇ ଅଭିଯୋଗ ବି ହୋଇଥିଲା।
ଆଜି ମୁଁ କ୍ୟାପିଟାଲ ହାଇସ୍କୁଲ ଯାଇଥିଲି। ତାଙ୍କ ପାଇଁ ସ୍କୁଲ ଅଥରିଟି ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଯାହା ଆମର SOP ରହିଛି, ଦେଢ଼ ଘଣ୍ଟାର ଏକ୍ଜାମ୍ ପାଇଁ 30 ମିନିଟ୍ ସେମାନଙ୍କୁ ଏକ୍ସଟ୍ରା ଦିଆଯିବା ଦରକାର। ଯେଉଁମାନେ ବେଞ୍ଚମାର୍କ ଡିସେବିଲିଟି ରହିଛନ୍ତି ପିଲା, ତାଙ୍କୁ ପ୍ରୋଭାଇଡ଼ କରାଯିବ। ଯେଉଁମାନେ ଭିଜୁଆଲି ଇମ୍ପେୟାର୍ଡ ରହିଛନ୍ତି, ସେମାନଙ୍କୁ ସ୍କ୍ରାଇବ୍ ଦିଆଯିବ, ଯିଏକି ତାଙ୍କ କୋଶ୍ଚିନ୍ ପଢ଼ିବେ, ତାଙ୍କ ପାଇଁ ଲେଖିବେ। ଏବଂ ଯେଉଁ ଘଣ୍ଟିକିଆ ଏକ୍ଜାମ୍ ରହିଛି, ସେଥିରେ 20 ମିନିଟ୍। ଏମିତି ସବୁ ଯେଉଁ ଟାଇମ୍ କନସେସନ୍ କୁହନ୍ତୁ ବା ଅଲଗା ଯେଉଁ ଫ୍ୟାସିଲିଟି କୁହନ୍ତୁ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।